Hi friends, welcome to my YouTube channel India Job Report. ତ ମୁଁ ମାନସ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସର୍ବଶିକ୍ଷା ଅଭିଯାନ ତରଫରୁ ନିଯୁକ୍ତିଟି ଆସିଯାଇଛି, ଆପଣ ଏଠି ଦେଖିପାରୁଥିବେ। ତ ଏଥିରେ ଆପଣଙ୍କର ପରୀକ୍ଷା ହେବ ନାହିଁ, ଆପଣ ଏଠି ଦେଖିପାରୁଥିବେ। ଦରମା କହିବାକୁ ଦେଖନ୍ତୁ, 13,750 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଥିରେ ଦରମା ରହୁଛି। ଟୋଟାଲ୍ ପୋଷ୍ଟ କହିଲେ ଦେଖନ୍ତୁ, 10ଟି ପୋଷ୍ଟ ରହିଛି ଆପଣଙ୍କର ଏଥିରେ। ଏବଂ କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ କହିଲେ ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ ଆପଣ ଦେଖିପାରୁଥିବେ ଏଇଠି। ଟାଇପ୍ ଅଫ୍ ଜବ୍ କହିଲେ ଦେଖନ୍ତୁ, ସ୍କୁଲ ଜବ୍ ଆପଣଙ୍କ ଏଥିରେ ରହିଛି। ଦେଖନ୍ତୁ, ସ୍କୁଲରେ ହିଁ ଆପଣଙ୍କର ଏଇ ଜବ୍ଟି ରହିବ। ତ କ୍ୟାଟାଗୋରୀ କହିଲେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଆପଣଙ୍କର। ଦେଖନ୍ତୁ, ନେମ୍ ଅଫ୍ the post ଦେଖନ୍ତୁ, ୱାର୍ଡ଼େନ୍ ରହିଛି, ଆସିଷ୍ଟାଣ୍ଟ କୁକ୍ ରହିଛି, ପିଓନ ରହିଛି, ପିଟି ଟିଚର ରହିଛି ଏବଂ ତା ସହିତ ଅଦର୍ସ ମଧ୍ୟ ରହିଛି। ତ ଆପ୍ଲିକେସନ୍ ମୋଡ଼୍ କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଥ୍ରୋ ରେଜିଷ୍ଟର ପୋଷ୍ଟ, ଆପଣଙ୍କ ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିବେ। ତ ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ କହିଲେ ଓଡ଼ିଶାରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ତ ଲାଷ୍ଟ ଡେଟ୍ ଦେଖନ୍ତୁ, 7 ସେପ୍ଟେମ୍ବର 2023 ଆପଣଙ୍କର ରହୁଛି। ତ ଜେଣ୍ଡର କହିଲେ ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହିଛି। ତ ଆପଣ ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ, ତ ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ recruitment 2023 eligibility criterias। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଥିରେ ଦେଖନ୍ତୁ। ତ ୱାର୍ଡ଼େନ୍ମାନଙ୍କ ପାଇଁ ଦେଖନ୍ତୁ, candidate must have passed BA କିମ୍ବା BSc with B.Ed। ଯଦି ଆପଣ ୱାର୍ଡ଼େନ୍ ପୋଷ୍ଟ ପାଇଁ ପକାଉଛନ୍ତି, ତ ଆପଣ ଏଥିରେ BA କରିଥିବା ଦରକାର ଏବଂ ତା ସହିତ କିମ୍ବା BSc with BEd କରିଥିବା ଦରକାର। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ଦେଖନ୍ତୁ, candidate must have passed 8th 10 in an recognized board with experience in cooking। ଯଦି ଆପଣ ଅଷ୍ଟମରୁ ଦଶମ ଶ୍ରେଣୀ କିମ୍ବା ଯେକୌଣସି ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି କିମ୍ବା ତା ସହିତ ଆପଣଙ୍କର କୁକିଂରେ ଏକ୍ସପିରିଏନ୍ସ ରହିଥିବା ଦରକାର, ତ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ତ ଦେଖନ୍ତୁ, ପିଓନ ପୋଷ୍ଟ କ'ଣ ରହିଛି ଦେଖନ୍ତୁ, candidate must have pass 10th from a recognized board। ଯଦି ଆପଣ 10th class pass କରିଥିବେ ଯେକୌଣସି ବୋର୍ଡ଼ରୁ, ତ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ପିଟି ଟିଚର ସାଂସ୍କ୍ରିଟ ଯେଉଁଥିରେ ରହିଛି ଦେଖନ୍ତୁ, candidate must have complete BA with Sanskrit କରିଥିବା ଦରକାର। ଯଦି ଆପଣ BA କରିଛନ୍ତି କାହା ସହିତ ନା ସାଂସ୍କ୍ରିଟରେ ଆପଣ ଯଦି BA କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି। ଦେଖନ୍ତୁ, ପିଟି ଟିଚର ଇଂଲିଶ ଦେଖନ୍ତୁ, candidates must have complete BA with B.Ed। ତାପରେ ଦେଖନ୍ତୁ, ପିଟି ଟିଚର ସାଂସ୍କ୍ରିଟ ଦେଖନ୍ତୁ, candidate must have complete BA with Sanskrit, ଯାହାକି ଦେଖିଲେ ଆପଣ। ତ ପିଟି ଟିଚର ମ୍ୟାଥ୍ କିମ୍ବା ସାଇନ୍ସ ଦେଖନ୍ତୁ, candidate must have complete BSc with B.Ed। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପିଟି ଟିଚର ମ୍ୟାଥ୍ କିମ୍ବା ସାଇନ୍ସ, ସେଇଟା ଯାହା କହିଲି BSc with B.Ed। Accountant ପାଇଁ ଦେଖନ୍ତୁ, ବିକମ୍ ୱିଥ୍ DCA ଦରକାର ଆପଣଙ୍କର, ଯାହାକି କମ୍ପ୍ୟୁଟରରେ। ତ ଏଜ୍ ଲିମିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଉପରେ କହିବାକୁ ଗଲେ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏବଂ ଏଜ୍ ରିଲାକ୍ସେସନ୍ କହିବାକୁ ଗଲେ ଦେଖନ୍ତୁ, ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ରହିଛି। ତ ଫର୍ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ରହିଛି, ST, SC ବା PWD ମାନଙ୍କ ପାଇଁ 5 ବର୍ଷ ରହିଛି, ଫର୍ ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ ରହିଛି, for PWD plus SC ST ମାନଙ୍କ ପାଇଁ 15 ବର୍ଷ ରହିଛି। ଏବଂ ଅଧିକା ଯଦି ଆପଣ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ଡେସ୍କ୍ରିପସନ୍ ଆପଣ ଅଫିସିଆଲ୍ ନୋଟିଫିକେସନ୍ଟି ପାଇପାରିବେ। ଆପଣ ଡାଇରେକ୍ଟ ସେଇଠି ସବୁକିଛି ଇନଫର୍ମେସନ୍ ପାଇପାରିବେ PDFରେ। ତ ଦେଖନ୍ତୁ, ତାପରେ ସ୍ୟାଲେରୀ କହିବାକୁ ଗଲେ ଦେଖନ୍ତୁ, ୱାର୍ଡ଼େନ୍ମାନଙ୍କ ପାଇଁ ସ୍ୟାଲେରୀ ରହିଛି ଦେଖନ୍ତୁ, 21,175 ଟଙ୍କା ପାର୍ ମନ୍ଥ ରହିଛି। ଆସିଷ୍ଟାଣ୍ଟ କୁକ୍ମାନଙ୍କ ପାଇଁ ଦେଖନ୍ତୁ, 5,400 ଟଙ୍କା ପାର୍ ମନ୍ଥ ରହିଛି ଆପଣଙ୍କର। ପିଅନମାନଙ୍କ ପାଇଁ ଦେଖନ୍ତୁ, 6,000 ଟଙ୍କା ରହିଛି ପାର୍ ମନ୍ଥ ଆପଣଙ୍କର ରହିଛି। ତ ପିଟି ଟିଚର ସାଂସ୍କ୍ରିଟମାନଙ୍କ ପାଇଁ 7,500 ଟଙ୍କା ପାର୍ ମନ୍ଥ ଆପଣଙ୍କର ଏଥିରେ ରହିଛି। ତାପରେ ସେମିତି ଦେଖନ୍ତୁ, ପିଟି ଟିଚର ମ୍ୟାଥ୍ କିମ୍ବା ସାଇନ୍ସରେ ଦେଖନ୍ତୁ, 6,000 ଟଙ୍କା ରହିଛି ପାର୍ ମନ୍ଥ। ତାପରେ ଦେଖନ୍ତୁ, ପିଟି ଟିଚର ଇଂଲିଶ ଦେଖନ୍ତୁ, 7,500 ରହିଛି, ଯାହାକି ପାର୍ ମନ୍ଥ ଆପଣଙ୍କର ରହିବ। ତ ପିଟି ଟିଚର ମ୍ୟାଥ୍ କିମ୍ବା ସାଇନ୍ସ 7,500 ରହିଛି ପାର୍ ମନ୍ଥ, ଆପଣ ଏଠି ଦେଖିପାରୁଥିବେ। ଏବଂ ସେମିତି ପିଟି ଟିଚର ସାଂସ୍କ୍ରିଟରେ ଦେଖନ୍ତୁ, 6,000 ଟଙ୍କା ରହିଛି ପାର୍ ମନ୍ଥ। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟମାନଙ୍କ ପାଇଁ 13,750 ଟଙ୍କା ପାର୍ ମନ୍ଥ ଆପଣଙ୍କର ଏଥିରେ ରହିଛି। ତ ଏଥିରେ କେମିତି ହେବ ସିଲେକ୍ସନ୍ ପ୍ରୋସେସ୍? ତ ଫ୍ରେଣ୍ଡ ଦେଖନ୍ତୁ, candidate selected by the process of career mark basis for some post and interview basis some post। ତ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କ ଏଥିରେ ସିଲେକ୍ସନ୍ଟି ହେବ ଏବଂ ଏଥିରେ ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଦୁଇଟି ପ୍ରକାର ଆପଣଙ୍କର ଏଥିରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖନ୍ତୁ, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ଫ୍ରି ରହିଛି, ଫର୍ EWS candidate ମାନେ ଫ୍ରି ରହିଛି, ଫର୍ OBC candidate ମାନଙ୍କ ପାଇଁ ଫ୍ରି ରହିଛି, ଫର୍ PHD candidate ମାନଙ୍କ ପାଇଁ ଫ୍ରି ରହିଛି, ଫର୍ SC ST candidate ମାନଙ୍କ ପାଇଁ ନୋ ଫିଜ୍ ଫର୍ ଅଲ୍। ତ ସମସ୍ତଙ୍କ ପାଇଁ କୌଣସି ଫି ରହୁନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବଶିକ୍ଷା ଅଭିଯାନ recruitment 2023 important document। ତ ଆପଣ ଏଥିରେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଦେଖନ୍ତୁ। Qualification certificate, above mention certificate, ଆପଣ ଯେଉଁ ସାର୍ଟିଫିକେଟ୍ ମାଗିଥିବ ଆପଣ, କିମ୍ବା 10th ହେଉ କିମ୍ବା 12th ହେଉ କିମ୍ବା ଆପଣ ଯେଉଁ ଷ୍ଟାଣ୍ଡାର୍ଡ଼ରେ ପକାଉଛନ୍ତି, ସେଇ ଷ୍ଟାଣ୍ଡାର୍ଡ଼ରେ ଆପଣ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ।
ତାପରେ ଦେଖନ୍ତୁ, certificate indicating the date of birth, ଦେଖନ୍ତୁ, SSLC, HSC certificate ମାଗୁଛି। Two recent colour passport size photo ଏଥିରେ ମାଗୁଛି। If any experience certificate, ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ଆପଣମାନେ ସେଥିରେ ଆଟାଚ୍ କରିପାରିବେ। ତ ସର୍ବଶିକ୍ଷା ଅଭିଯାନ ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ରହି ଦେଖନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖନ୍ତୁ, 7 ସେପ୍ଟେମ୍ବର 2023ରେ ଆପଣଙ୍କର ରହିଛି। ତ ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସବୁ କିଛି ଡିଟେଲ୍ ଦେଖିଲି। ତ ବାକି ରହିଲା ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଏଇଠି ଅଫିସିଆଲ୍ ନୋଟିଫିକେସନ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଟୁ the DPO Malkangiri. ଏଠି ରିଲିଜ୍ ଦେଖନ୍ତୁ, 21/8/2023 ରିଲିଜ୍ ହେଇଛି। ତ ସବଜେକ୍ଟ ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଏଠି ତାର ଲେଟର୍ଟି ରହିଛି, ଆପଣ ସବୁକିଛି ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରହିଛି ଦେଖନ୍ତୁ, ୱାର୍ଡ଼େନ୍ମାନଙ୍କ ପାଇଁ କେତୋଟି ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ କେତୋଟି ପୋଷ୍ଟ ରହିଛି, ଫିମେଲ୍ମାନଙ୍କୁ କେତେ ବର୍ଷ, 30ରୁ 50 ବର୍ଷ ରହିଛି, ଏଥିରେ କେତେ ବର୍ଷ ରହିଛି, ଆପଣ ସବୁ ଡିଟେଲ୍ସ ପାଇପାରିବେ। ଏବଂ କ୍ୱାଲିଫିକେସନ୍ ବି ଏଇଠି ତା ସହିତ ଆପଣ ସବୁକିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଏଥିରେ ଅଫିସିଆଲ୍ ନୋଟିଫିକେସନ୍ ଆପଣ ପାଇପାରିବେ, ଯାହାକି ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓରେ କହିଛି। ତ ଆପଣମାନେ ତାକୁ ଯଦି ଆପଣ ଆଉଥରେ ଦେଖିପାରିବେ। ତାପରେ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର୍ ରହିଛି, part time teacher math science ରହିଛି, ତାପରେ ପିଅନ କମ୍ ଆଟେଣ୍ଡାଣ୍ଟ ରହିଛି, ଆସିଷ୍ଟାଣ୍ଟ କୁକ୍ ରହିଛି। ତ ଏଥିରେ କ'ଣ କେଉଁଥିରେ କେତୋଟି ପୋଷ୍ଟ ରହିଛି ସବୁ ଦେଖିପାରୁଥିବେ। ଏଠି ଏଥିରେ ଗୋଟିଏ, ଏଥିରେ ବି ଗୋଟିଏ ଏବଂ ଏଥିରେ ଗୋଟିଏ ଏବଂ ଆସିଷ୍ଟାଣ୍ଟ କୁକ୍ରେ ଦୁଇଟି ପୋଷ୍ଟ ରହିଛି। ତ ଏମିତି ସବୁ କିଛି ଡିଟେଲ୍ସ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଲାଷ୍ଟ ମୁଁ ଆପଣଙ୍କୁ କହୁଛି ଆପ୍ଲିକେସନ୍ଟି କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଠି ଆପଣ ଗୋଟେ ଫଟୋଟି ଆପଣ ଦେବେ। Application for the post ଆପଣ କେଉଁଠି ପୋଷ୍ଟ କରିବେ, ତା name in full in block letter, ଆପଣ ନାଁଟି ଲେଖିବେ। ଆପଣ ଏଠି ଫାଦର୍ସ ହଜବେଣ୍ଡ ନେମ୍ ଆପଣ ଏଥିରେ ଲେଖିବେ। ଫାଦର୍ସ ଆପଣଙ୍କ ବାପା ହେଇଥିଲେ ବାପା ନାଁ ଲେଖିବେ, ହଜବେଣ୍ଡ ଥିଲେ ହଜବେଣ୍ଡଙ୍କ ନାମ ଲେଖିବେ। ତ ପେରେଣ୍ଟ ସରି ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଦେବେ, ଆପଣଙ୍କର ଏଡ୍ ଦେବେ, ପୋଷ୍ଟ ଦେବେ, ପିନ୍କୋଡ଼୍ ଦେବେ ଏବଂ ସବୁ କିଛି ଡିଟେଲ୍ ଦେବେ। ଏବଂ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣ ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଥିବ, ତ ଆପଣ ସେଇ ଦୁଇଟିକୁ ସେମ୍ କିନା ଲେଖିବେ ସବୁକିଛି। ଯଦି ଅଲଗା ଥିବ, ତ ଅଲଗା ଅଲଗା ଆପଣ କରିବେ। ତ ଏଥିରେ କଣ୍ଟାକ୍ଟ ନମ୍ବର ଆପଣଙ୍କ ଏଥିରେ ଦେବେ। ଜେଣ୍ଡର ମେଲ୍ କିମ୍ବା ଫିମେଲ୍, ଆପଣ ମେଲ୍ ହେଇଥିଲେ ମେଲ୍ ଦେବେ, ଫିମେଲ୍ ହେଇଥିଲେ ଫିମେଲ୍ ଦେବେ। ତାପରେ ଦେଖନ୍ତୁ, ମେରିଟାଲ୍ ଷ୍ଟାଟସ୍ ଆପଣ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍, ଆପଣ ଏଇଠି ସବୁକିଛି ଦେବେ। ଦ ଡେଟ୍ ଅଫ୍ ବାର୍ଥ ଆପଣ ୱିଥ୍ ପ୍ରୁଫ୍ ସହିତ ଆପଣ ଦେବେ। ତ ଦେଖନ୍ତୁ, age on date of advertisement, କେବେ ଆଡ଼ଭର୍ଟାଇଜମେଣ୍ଟ ଆପଣ ଏଠାରେ ଦେବେ। ତ ସେହିପରି ସବୁକିଛି ଡିଟେଲ୍ ଦେବେ। ତାପରେ ଦେଖନ୍ତୁ, ଏଠି HSCରେ ଆପଣ କେତେ ମାର୍କ ଥିଲା, ଟୋଟାଲ୍ ମାର୍କ, ସିକ୍ୟୁର୍ଡ଼ ମାର୍କ, ସବୁକିଛି ଆପଣ ଏଥିରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେଉଁ ଇୟର୍ରେ ପାସିଂ କରିଥିଲେ, କେତେ ପରସେଣ୍ଟ ମାର୍କ ରହିଥିଲା। ତାପରେ ଏଇଠି ସବୁକିଛି ଅପସନାଲ୍ କ'ଣ ରଖିଥିଲେ କି ନାହିଁ, ରିମାର୍କସ୍ କେତେ ରହିଲା, ଆପଣ ସବୁ ସେମିତି +2 ସାଇନ୍ସରେ, +2 ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ଯେଉଁଥିରେ ବି ଆପଣ କରିଥିବେ, ତ ଆପଣ ସବୁ କିଛି ଡିଟେଲ୍ ଦେବେ। ସେମିତି +3 ଗ୍ରାଜୁଏସନ୍ ଦେବେ, ବିଏଡ଼୍ରେ ଦେବେ ଓ ଅଦର୍ସ ଯଦି ଅଲଗା କିଛି ଅଛି, ତ ଆପଣ ଏଥିରେ ଅଲଗା କିଛି ଦେଇପାରିବେ। ତ ଏହିପରି ଭାବରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣ ପୋଷ୍ଟ ଅଫିସ୍ ମଧ୍ୟରେ ଆପଣଙ୍କୁ ଆବେଦନ କରିବେ। ପ୍ଲେସ୍ ଦେବେ, ଡେଟ୍ ଦେବେ, ଆପଣଙ୍କ ସିଗ୍ନେଚର୍ ଦେବେ, ତାପରେ ଆପଣ ଏଇଠି ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ଭିଡ଼ିଓରେ ସବୁକିଛି ଆପଣ ଡିଟେଲ୍ସ ଜଣାଇଦେଲି। ତାପରେ ଯଦି ଆପଣ ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି କି ଯଦି ଆପଣ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୋ ଡେସ୍କ୍ରିପ୍ସନ୍ରେ ଆପଣ PDFଟି ପାଇପାରିବେ ଏବଂ ଏଇ PDF ଫର୍ମାଟ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ଆପଣ ଏଥିରେ ଫର୍ମଟିକୁ ଆପ୍ଲାଏ କରିପାରିବେ ପୋଷ୍ଟ ଅଫିସ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ ଫ୍ରେଣ୍ଡସ୍।